ଏନ୍ସିପି ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଶରଦ ପାୱାର। ନିକଟରେ ଦଳ ଭିତରେ କିଛି ଠିକ୍ଠାକ୍ ନଥିବା ନେଇ ଆଭାସ ମିଳିଥିଲା। ଏହାପରେ 82 ବର୍ଷୀୟ ଶରଦ ପାୱାର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ଏନ୍ସିପିର ଅନ୍ୟତମ ଶୀର୍ଷ ନେତା ଅଜିତ ପାୱାର ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଥିଲା। ଯଦିଓ ସେ ପରେ ଏ ଚର୍ଚ୍ଚାକୁ ଗୁଜବ ବୋଲି କହି ଖାରଜ କରିଛନ୍ତି। ହେଲେ ପାୱାର ଗଣମାଧ୍ୟମକୁ କହିଛନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନ ବେଳକୁ ମହାବିକାଶ ଅଘାଡ଼ି ମେଣ୍ଟରେ ରହିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମୟ କହିବ କ'ଣ ହେଉଛି। ଆଉ ଏବେ ସେ ଦଳର ଅଧ୍ୟକ୍ଷ ପଦ ଛାଡ଼ୁଛନ୍ତି। ଦେଶର ରାଜନୀତିରେ ଅଜାତଶତ୍ରୁ କୁହାଯାଉଥିବା ଏ ନେତା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହିତ କେନ୍ଦ୍ରରେ କୃଷି ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଶରଦ ଏବେ ଅଧ୍ୟକ୍ଷ ପଦ ଛାଡ଼ି ନିଜ ପରିବାରର ଅନ୍ୟ ନେତାଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରୁଥିବା କୁହାଯାଉଛି। ଶରଦଙ୍କ ଝିଅ ସୁପ୍ରିୟା ସୁଲେ ମଧ୍ୟ ଏବେ ସାଂସଦ ଅଛନ୍ତି। ଅଜିତ ପାୱାରଙ୍କୁ ରାସ୍ତା ଛାଡ଼ିବା ପାଇଁ ଶରଦଙ୍କ ଏ ନିଷ୍ପତ୍ତି ବୋଲି ମଧ୍ୟ କିଛି ମହଲରେ ଚର୍ଚ୍ଚା ହେଉଛି। ପାର୍ଟିର ଦାୟିତ୍ୱ କିଏ କାନ୍ଧକୁ ନେବେ, ତା ଉପରେ ନଜର ଅଟକିଛି। ଶରଦ ପାୱାର କେବଳ ମହାରାଷ୍ଟ୍ର ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ପୂର୍ବରୁ କଂଗ୍ରେସରେ ଥିଲେ, କଂଗ୍ରେସରୁ ଅଲଗା ହୋଇ ଏନ୍ସିପି ଗଠନ କରିଥିଲେ ଆଉ ତାର ସର୍ବମାନ୍ୟ ଶୀର୍ଷ ନେତା ଭାବରେ ତାଙ୍କୁ ସମସ୍ତେ ଗ୍ରହଣ କରିଆସିଛନ୍ତି। ମହାବିକାଶ ଅଘାଡ଼ି ଯେଉଁ ମେଣ୍ଟ ଚାଲିଥିଲା କଂଗ୍ରେସ, ଶିବସେନା ଏବଂ ଏନ୍ସିପି ଭିତରେ, ତାର ମଧ୍ୟ ସେ ମୁଖ୍ୟ ସୂତ୍ରଧର ଥିଲେ। ଗୋଟିଏ ସମୟରେ ଜାତୀୟ ରାଜନୀତିର ଶୀର୍ଷ ନେତାମାନଙ୍କ ଭିତରେ ଗଣାଯାଉଥିଲେ ଶରଦ ପାୱାର। ଆଜି କିଛି ସମୟ ତଳେ ସେ ଏନ୍ସିପିର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବାଟ ଛାଡ଼ିବା ପାଇଁ ତାଙ୍କର ଏ ନିଷ୍ପତ୍ତି ବୋଲି ମଧ୍ୟ କିଛି ଚର୍ଚ୍ଚା ହେଉଛି। ରାଜନୈତିକ ଚର୍ଚ୍ଚା ଜାରି ରହିଛି। ଆଗାମୀ ନିର୍ବାଚନ ବେଳକୁ ମହାବିକାଶ ଅଘାଡ଼ିର ରୂପରେଖ କ'ଣ ରହିବ, ସେ ସମ୍ପର୍କରେ ସେ ଅସ୍ପଷ୍ଟ ଥିବା ସ୍ପଷ୍ଟ କରୁଛନ୍ତି। ତ ଜାତୀୟ ରାଜନୀତିର ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଏନ୍ସିପି ଅଧ୍ୟକ୍ଷ ପଦ ଛାଡ଼ୁଛନ୍ତି ଶରଦ ପାୱାର। କିଛି ଦିନ ପୂର୍ବରୁ ଜାତୀୟ ଦଳର ମାନ୍ୟତା ମଧ୍ୟ ଏନ୍ସିପି ହରାଇଛି।